ଏବେ ଅଧିକ ସୂଚନା ପାଇଁ ଆମ ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର, ଯିଏକି ସ୍ପଟ୍ ଉପରେ ପହଞ୍ଚିଛନ୍ତି ବା କନକଟାପାଲିରେ ପହଞ୍ଚିଛନ୍ତି, କିଭଳି ଭାବରେ ସ୍ଥିତି ରହିଛି ସେ ବାବଦରେ ଆମେ ଅପଡେଟ୍ ନେବା। ଗୌରୀଶଙ୍କର, ଜାଣିବାକୁ ଚାହିଁବି ଯେ ରାତି ତମାମ କିଭଳି ଭାବରେ ଅପରେସନ ଚାଲିଥିଲା, ରେସ୍କ୍ୟୁ ଅପରେସନ ସରିବା ପରେ ତାପରେ ରେଷ୍ଟୋରେସନ କାମ କିଭଳି ଭାବରେ ତ୍ୱରିତ ବେଗରେ ଚାଲିଥିଲା ଏବଂ ଏବେ ଅପଡେଟ୍ କ'ଣ ରହିଛି?
ଆମେ ଘଟଣାସ୍ଥଳରେ ପହଞ୍ଚି ଯାଇଛୁ। ଯେପରି ଭାବେ ଗତକାଲି ଯେପରି ଭାବେ କି ଯେଉଁମାନେ ଆହତ ହୋଇଥିଲେ କିପରି ସେମାନଙ୍କୁ ଉଦ୍ଧାର କରାଯିବ, ତାଙ୍କର ସେଇ କାମ ବଡ଼ ଥିଲା। ତ ବର୍ତ୍ତମାନ ଆମେ ରେଷ୍ଟୋରେସନ ଜାଗାରେ ଅଛୁ। ତ ବର୍ତ୍ତମାନ ଆମ କ୍ୟାମେରା ପର୍ସନକୁ କହିବି ସେ ରେଷ୍ଟୋରେସନର କାମ ଦେଖାଇବେ। ଆପଣ ଦେଖିପାରୁଛନ୍ତି ଭିଜୁଆଲ୍ସରେ ବର୍ତ୍ତମାନ ସମସ୍ତ ଦଳ ବଳ ଲାଗିଯାଇଛନ୍ତି, ବର୍ତ୍ତମାନ ରେଷ୍ଟୋରେସନ କାମରେ ଲାଗିଯାଇଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ ଯେପରି ଭାବେ ଯେଉଁ ଦୁଇଟି ପାସେଞ୍ଜର ସହିତ ଆପଣଙ୍କର ମାଲବାହୀ ଟ୍ରେନ୍ ଯେଉଁ ଧକ୍କା ହେଇଛି, ଯଦ୍ୱାରା କି ଗୋଟିଏ ବଗି ଉପରେ ଆଉ ଗୋଟିଏ ବଗି ରହିଥିଲା, ତ ତାକୁ ଉଦ୍ଧାର କରୁଛନ୍ତି। ତ ଆପଣ ଦେଖନ୍ତୁ ଭିଜୁଆଲ୍ସରେ ତ ରେଳ କର୍ମଚାରୀମାନେ କିପରି ଭାବେ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଆସିଛନ୍ତି, ସେମାନେ ସେଫ୍ଟି ୱାର୍କସ୍ କରୁଛନ୍ତି। ତ ସେଫ୍ଟି ୱାର୍କସ୍ କରିବା ଦ୍ୱାରା ସେମାନେ ଦେଖନ୍ତୁ କିପରି ଭାବେ ଉଦ୍ଧାର କରୁଛନ୍ତି। ତ ବର୍ତ୍ତମାନ ରେଷ୍ଟୋରେସନ କାମ ଯେତେ ଶୀଘ୍ର ହେବ ସେତେ ବର୍ତ୍ତମାନ ଅନଉଛ ଦେଖୁଛନ୍ତି। ତ ବର୍ତ୍ତମାନ ସେଟା ଉଦ୍ଧାର କରିକିରି ବର୍ତ୍ତମାନ ଫେରିବେ, ଯଦ୍ୱାରା କି ବର୍ତ୍ତମାନ ସେମାନେ ଉଦ୍ଧାର କରିବେ। ଉଦ୍ଧାର କରିବା ପରେ କିପରି ଭାବେ ଏ ଲାଇନଟାକୁ କ୍ଲିୟର କରିବେ ସେଥିପ୍ରତି ସେମାନେ ଦୃଷ୍ଟି ଦେଉଛନ୍ତି। ବର୍ତ୍ତମାନ ଆପଣ ଦେଖନ୍ତୁ ଆମେ ଉପସ୍ଥିତ ଅଛୁ ବର୍ତ୍ତମାନ ଯେଉଁ ଘଟଣା କଟାପାଲିରେ ଯେଉଁ ରେଳ ଷ୍ଟେସନ ଯେଉଁଠି ଦୁର୍ଘଟଣାଗ୍ରସ୍ତ ହୋଇଛି ସେଇଠି ବର୍ତ୍ତମାନ ଉପସ୍ଥିତ ଅଛୁ। ବର୍ତ୍ତମାନ ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ତାଙ୍କର ପ୍ରଥମ ଟାର୍ଗେଟ ହେଉଛି ରେଳ ଲାଇନ୍ କ୍ଲିୟର କିପରି ହେବ, କାହିଁକିନା ଯେତେ ଆହତ ଯେଉଁମାନେ ହେଇଥିଲେ ସେମାନଙ୍କୁ ଗତକାଲି ରାତି ଉଦ୍ଧାର କରିଛନ୍ତି। ଆହତମାନଙ୍କୁ ବିଜୟନଗରମ ଏବଂ ବିଶାଖାପାଟଣା ମେଡ଼ିକାଲକୁ ସ୍ଥାନାନ୍ତର କରିଛନ୍ତି। କିନ୍ତୁ ବର୍ତ୍ତମାନ ଏ ଯେଉଁ ରେଳ ଲାଇନ୍ ଯେଉଁଟା ଅଛି ତାକୁ କ୍ଲିୟର କରିବାକୁ ପଡ଼ିବ। ସେଥିପାଇଁ ସେମାନଙ୍କ ବିଭିନ୍ନ ଟେକ୍ନିକାଲ ଟିମ୍ ଆସିଛନ୍ତି, ସେମାନେ ଉଦ୍ଧାର କରିବେ ଏବଂ ରେଳ ଲାଇନ୍ରୁ ସେମାନଙ୍କୁ ବାହାର କରିବେ। ବାହାର କରିବା ଦ୍ୱାରା ଯେତେ ଶୀଘ୍ର ପାରିବେ ସେମାନେ ଲାଇନ୍ କ୍ଲିୟର କରିବେ, ଯଦ୍ୱାରା କି ଏ ହେଉଛି ଭିଡ଼ ଲାଇନ୍ଟା ତ ବିଭିନ୍ନ ତିନୋଟି ରାଜ୍ୟକୁ ସଂଯୋଗ କରୁଥିବା ରାସ୍ତା। ତେଣୁକରି ଯେତେ ଶୀଘ୍ର ପାରିବେ ସେତେ ଶୀଘ୍ର ସେମାନେ କ୍ଲିୟରେନ୍ସ କରିବା ପାଇଁ ସେମାନେ ଲାଗି ପଡ଼ିଛନ୍ତି। ତ ବର୍ତ୍ତମାନ ଦେଖୁଥିବେ ଆପଣ କିପରି ଭାବେ ରେଳ ଉଦ୍ଧାର କରିବା ପାଇଁ ଲାଗିଛନ୍ତି। ଆପଣ ବୈଷୟିକ ଟିମ୍ ମଧ୍ୟ ଲାଗିଛନ୍ତି। ବୈଷୟିକ ଟିମ୍ରୁ ସମସ୍ତେ ଯେତେ ଶୀଘ୍ର ପାରିବେ ସେତେ ରାସ୍ତା କ୍ଲିୟର କରିବେ।
ଗୌରୀଶଙ୍କର, ରାତି ଅଧରେ ବି ରେସ୍କ୍ୟୁ ଅପରେସନ ଚାଲିଥିଲା, ସର୍ଚ୍ଚ ଅପରେସନ ଚାଲିଥିଲା। ପାଖାପାଖି କେତେ ରାତି ପର୍ଯ୍ୟନ୍ତ ସର୍ଚ୍ଚ ଅପରେସନ ଚାଲିଲା, ତାପରେ ରେଷ୍ଟୋରେସନ କାର୍ଯ୍ୟ କେତେବେଳେ ଆରମ୍ଭ ହେଲା? ଭୁବନେଶ୍ୱର ଯେଉଁ ସ୍ପେଶାଲ ଟିମ୍ ଯାଇଥିଲା ସେ ଟିମ୍ କେତେବେଳେ ଯାଇ ପହଞ୍ଚିଲା?
ଦେଖନ୍ତୁ, ରାତି ଯେତେବେଳେ କି ପାଖାପାଖି ରାତି 12ଟା ପର୍ଯ୍ୟନ୍ତ ଯେତେବେଳେ ଆହତ ହୋଇଥିଲେ, ଆହତଙ୍କୁ ଯାତ୍ରୀମାନଙ୍କୁ ଉଦ୍ଧାର କରିଥିଲେ। ରାତି 12ଟା ପର୍ଯ୍ୟନ୍ତ ଉଦ୍ଧାର କରିଥିଲା, ଉଦ୍ଧାର କରିଥିଲେ। ଉଦ୍ଧାର କରିବା ପରେ ଯାତ୍ରୀମାନଙ୍କୁ ଉଦ୍ଧାର କରିବା ପରେ ଯେଉଁ ରେଷ୍ଟୋରେସନ ଟିମ୍ ଆସିଥିଲେ, ରାତି ସାରା ସେମାନେ ରାତି ତମାମ ସେମାନେ କିପରି ଭାବେ ଲାଇନ୍ରୁ ବାହାର କରିବେ ସେଥିପ୍ରତି ସେମାନେ ଦୃଷ୍ଟି ଦେଉଥିଲେ। ଆଉ ତାପରେ ବର୍ତ୍ତମାନ ଲଗାତାର ଭାବେ ସେଇ କାର୍ଯ୍ୟରେ ହିଁ ନିୟୋଜିତ ହୋଇଛନ୍ତି, ତ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେପରି ଭାବେ କି ଯେଉଁ ଅଧିକାରୀମାନେ ଅଛନ୍ତି, ତ ବର୍ତ୍ତମାନ ତାଙ୍କର ଗୋଟିଏ ଟାର୍ଗେଟ, ଯେଉଁ ଯାତ୍ରୀମାନେ ଥିଲେ ସେଇ ଯାତ୍ରୀମାନଙ୍କୁ ବର୍ତ୍ତମାନ ଯେଉଁମାନେ ଆହତ ଥିଲେ ସେମାନଙ୍କୁ ତ ମେଡ଼ିକାଲକୁ ନିଆଗଲା ଏବଂ ବର୍ତ୍ତମାନ ରେଷ୍ଟୋରେସନର କାମ ଆରମ୍ଭ ହୋଇଯାଇଛି। ରେଷ୍ଟୋରେସନ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଭୟାବହ ହେଇଛି, ଯେଉଁ ଭୟାବହ ଦୃଶ୍ୟ ଦେଖିଲେ ହିଁ ଭୟଭୀତ ଲାଗୁଛି। ଆଉ ସେଇ ବଗିକୁ ସେଠୁ ବାହାର କରିବାକୁ ପଡ଼ିବ, ଆଉ ସେଇଥିପାଇଁ ସମସ୍ତ ଟିମ୍ ଲାଗି ପଡ଼ିଛନ୍ତି। ବର୍ତ୍ତମାନ ଆଉ ଯେଉଁ ଦୁଇ ତିନିଟି ବଗି ଅଛି ସେଥିରେ କିଛି ଯାତ୍ରୀ ଥିବାର ସନ୍ଦେହ କରାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଠୁ ଖାଲି କରିବା ପାଇଁ ଚେଷ୍ଟା କରୁଛନ୍ତି ଖାଲି କରିବା ପାଇଁ। ତ ବର୍ତ୍ତମାନ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ବୈଷୟିକ ଟିମ୍କୁ ଧରିକିରି ସେମାନେ ଖାଲି କରୁଛନ୍ତି। ତ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ତ ଭିଜୁଆଲ୍ସରେ କେତେ କିପରି ଭାବେ ସେମାନେ ସେଇଠୁ ଉଦ୍ଧାର କରିବେ। ଉଦ୍ଧାର କରିବା ପରେ ସେମାନଙ୍କୁ ତ ବର୍ତ୍ତମାନ ସନ୍ଦେହ କରାଯାଉଛି ଯେ କିଛି ବଗିରେ କିଛି ଲୋକ ଅଛନ୍ତି ଥିବାର ଜଣାପଡ଼ୁଛି। ତ ସେ ଲୋକଙ୍କୁ କିପରି ଉଦ୍ଧାର କରାଯିବ ସେଥିପ୍ରତି ଦୃଷ୍ଟି ଦିଆଯାଉଛି। ତ ସେମାନଙ୍କୁ ଦେଖିବାର କଥା ବର୍ତ୍ତମାନ କିପରି ଭାବେ ଉଦ୍ଧାର କରାଯାଉଛି। ରଶ୍ମି।
ଗୌରୀଶଙ୍କର, କାଲିର ପୁରା ଘଟଣା ଟିକେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ଏ ପୁରା ଘଟଣା କେମିତି କ'ଣ ଥିଲା। ଦୁର୍ଘଟଣା ପରେ ତ ଯାହା ସିପିଆର କହୁଛନ୍ତି କି ଇଏ ମନୁଷ୍ୟକୃତ ହୋଇଥାଇପାରେ, ୟାର ତଦନ୍ତ ପରବର୍ତ୍ତୀ ସମୟରେ କରାଯିବ, କିନ୍ତୁ ଏବେ କିଭଳି ଭାବରେ ରେଷ୍ଟୋରେସନ କାର୍ଯ୍ୟକୁ ସମ୍ପାଦନ କରାଯିବ, କାହିଁକିନା ଅନେକ ଟ୍ରେନ୍ ବର୍ତ୍ତମାନ ଅଟକି ରହିଛି, ଗତିପଥ ପରିବର୍ତ୍ତନ ହୋଇଛି 15ରୁ ଅଧିକ ଟ୍ରେନ୍ର, 12ରୁ ଅଧିକ ଟ୍ରେନ୍ର ସମ୍ପୂର୍ଣ୍ଣ ଭାବରେ ବାତିଲ ମଧ୍ୟ କରାଯାଇଛି, 7ରୁ ଅଧିକ ଟ୍ରେନ୍ ଆଂଶିକ ମଧ୍ୟ ବାତିଲ ହୋଇଛି, ତେଣୁ ଲୋକେ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି। ପୁରା ଘଟଣା ବାବଦରେ ଜାଣିବାକୁ ଚାହିଁବି ଏବଂ ଲାଇନ୍ କ୍ଲିୟର କେତେ ସୁଦ୍ଧା ହେଇପାରିବ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ବର୍ତ୍ତମାନ ଯେପରି ଭାବେ ଆପଣ ଯେପରି ପଚାରିଲେ ଯେ କିପରି ଘଟଣା, ଦେଖନ୍ତୁ, ଗତକାଲି 5ଟା 45ରେ ବିଶାଖାପାଟନମ ପଲାସା ଟ୍ରେନ୍ ଛାଡ଼ିଛି। ତାର 25 ମିନିଟ୍ ପରେ 6ଟା 10ରେ ଛାଡ଼ିଛି ବିଶାଖାପାଟନମ ରାୟଗଡ଼ା ଟ୍ରେନ୍, ଯେଉଁଟାକି ଆଲମଣ୍ଡା ଆଉ କାଣ୍ଟାପାଲି ପାଖରେ ଯେଉଁ ପଛପଟୁ ଧକ୍କା ଦେଲା, ତାପରେ ଏ ଘଟଣାଟା ଘଟିଯାଇଛି। ଯେହେତୁ ମାଲବାହୀ ଟ୍ରେନ୍ ଆସୁଥିଲା, ତ ତିନୋଟି ଗାଡ଼ି ଧକ୍କା ହେବା ଦ୍ୱାରା ଏତେ ବଡ଼ ଅଘଟଣ ଘଟିଗଲା। ତ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଯେ ଏଇ ଘଟଣା ପରେ ଯେତେବେଳେ କି ବର୍ତ୍ତମାନ ଦୁର୍ଘଟଣା ଘଟିଲା, ଘଟିବା ପରେ ଯେତେବେଳେ କି ଖବର ପ୍ରଚାରିତ ହେଇଗଲା, ପ୍ରଚାରିତ ହେବା ପରେ ସଙ୍ଗେ ସଙ୍ଗେ ସମସ୍ତ ଟିମ୍ ଆସି ପହଞ୍ଚିଲେ, ଲୋକଙ୍କୁ ଉଦ୍ଧାର କଲେ। ତ ବର୍ତ୍ତମାନ ସେମାନେ ଲୋକ ବି ବ୍ୟସ୍ତ ହେଲେ ଯେ ତାଙ୍କର ପରିବାର ସଦସ୍ୟ କେଉଁମାନେ ଅଛନ୍ତି, ତାକୁ ନେଇକି ବର୍ତ୍ତମାନ ଲୋକଙ୍କୁ ଗତକାଲି ରାତିରେ ହିଁ ଦୀର୍ଘ 3ରୁ 4 ଘଣ୍ଟା ଧରି ଲୋକଙ୍କୁ ଉଦ୍ଧାର କରାଗଲା, ମେଡ଼ିକାଲକୁ ନିଆଗଲା, ସ୍ଥାନୀୟ ଆଲମଣ୍ଡା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ନିଆଗଲା, ସେଇଠୁ ବିଜୟନଗରମ ଜେନେରାଲ ହସ୍ପିଟାଲକୁ ନିଆଗଲା ଏବଂ କିଛି ଗୁରୁତରଙ୍କୁ ନିଆଗଲା ବିଶାଖାପାଟନମ ମେଡ଼ିକାଲକୁ। ତ ତା ପରବର୍ତ୍ତୀ ସମୟରେ ସମସ୍ତ ଟିମ୍କୁ ଉଦ୍ଧାର କରିସାରିବା ପରେ ଆଉ କୋରାପୁଟ, ରାୟଗଡ଼ା ଏବଂ ବ୍ରହ୍ମପୁର ଏବଂ ଭୁବନେଶ୍ୱରରୁ ମଧ୍ୟ ଟିମ୍ ଯେଉଁ ଆସିଲେ, ବର୍ତ୍ତମାନ ରେଷ୍ଟୋରେସନ କାମ ଚାଲିଛି। ଆପଣ ଭିଜୁଆଲ୍ସରେ ଦେଖିପାରୁଛନ୍ତି ରେଷ୍ଟୋରେସନ କାମ କିପରି ଭାବେ କି ବର୍ତ୍ତମାନ ବୈଷୟିକ ଟିମ୍ ଆସି ପହଞ୍ଚୁଛନ୍ତି, ରେଷ୍ଟୋରେସନ କାର୍ଯ୍ୟରେ ଲାଗିଛନ୍ତି। ତ ରେଷ୍ଟୋରେସନ କରିବା ଦ୍ୱାରା ତାଙ୍କର ଗୋଟିଏ ଟାର୍ଗେଟ୍ ରହିଛି ଯେ କେତେ ଶୀଘ୍ର ରେଷ୍ଟୋରେସନ ହେବ, ଲାଇନ୍ କ୍ଲିୟର କରାଯିବ। କାହିଁକିନା ଆପଣ ଦେଖନ୍ତୁ, ବିଶାଖାପଟନମ ଠାରୁ ଏ ଯେଉଁ ବିଜୟନଗରମ ଯେଉଁ ରାସ୍ତା ରହିଛି, ଯେଉଁ ବିଶାଖାପାଟଣା ସହିତ ବିଜୟନଗର ରାସ୍ତା ରହିଛି, ଏ ରାସ୍ତାଟା ହେଉଛି ଆପଣଙ୍କ ଏଇଟା ହେଭି ଲାଇନ୍ଟା। ତ ଯଦ୍ୱାରା କି ବର୍ତ୍ତମାନ ଏଠି ହେଭି ଲାଇନ୍ଟା ରହିଛି, ତ ହେଭି ଲାଇନ୍ ରହିବା ଦ୍ୱାରା ଯେଉଁ ବର୍ତ୍ତମାନ ଯେପରି ଭାବେ କି ତ ଲାଇନ୍ କ୍ଲିୟର କରାଗଲେ ହିଁ ସମସ୍ତ ଗାଡ଼ି ଚାଲିବ। ତ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଯେପରି ଭାବେ କି କିପରି ଭାବେ ଯେଉଁ 15ରୁ 16ଟି ଟ୍ରେନ୍ ବାତିଲ ହେଇଯାଇଛି, 15ରୁ 16 ଟ୍ରେନ୍ ବାତିଲ ହେଇଛି ଏବଂ ଆଉ କିଛି ଗତିପଥ ମଧ୍ୟ ବଦଳାଇ ଦେଇଛନ୍ତି। ତ ଯଦ୍ୱାରା କି ସେଇ ବଦଳାଇବା ଦ୍ୱାରା ମଧ୍ୟ କିଛି ଲୋକ ଯେଉଁ ତାଙ୍କର ଗନ୍ତବ୍ୟସ୍ଥଳକୁ ଯେଉଁ ପହଞ୍ଚି ପାରୁନାହାନ୍ତି, ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାକୁ ଦୃଷ୍ଟିରେ ରଖି କିପରି ଭାବେ ସେମାନଙ୍କୁ ଗନ୍ତବ୍ୟସ୍ଥଳରେ ପହଞ୍ଚିବେ ଏବଂ ଲାଇନ୍ କ୍ଲିୟର କରାଯିବ, ସେଥିପ୍ରତି ଦୃଷ୍ଟି ଦିଆଯାଉଛି। ରଶ୍ମି।
ଗୌରୀଶଙ୍କର, ଜାଣିବାକୁ ଚାହିଁବି ଯେ ରେଷ୍ଟୋରେସନ କାର୍ଯ୍ୟରେ ବର୍ତ୍ତମାନ କେତୋଟି ଟିମ୍ ନିୟୋଜିତ ହୋଇଛନ୍ତି? ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ ଯେଉଁମାନେ ଯାଇଥିଲେ, କୋରାପୁଟର ମଧ୍ୟ ଯାଇଥିଲେ ତିନୋଟି ଓଡ୍ରାଫ୍ ଏବଂ ତା ସହିତ ଗୋଟିଏ ଅଗ୍ନିଶମ ବାହିନୀର ଟିମ୍ ମଧ୍ୟ ଯାଇଥିଲେ ଏବଂ ଅନ୍ୟାନ୍ୟ ଅଞ୍ଚଳରୁ ମଧ୍ୟ ଯାଇଥିଲେ ସରକାରଙ୍କ ନିର୍ଦ୍ଦେଶ ପରେ। ଏବେ ମୋଟ ଉପରେ କେତୋଟି ଟିମ୍ ନିୟୋଜିତ ହୋଇଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ଦେଖିବା, ତ ବର୍ତ୍ତମାନ ଦେଖନ୍ତୁ, ଏନ୍ଡିଆର୍ଏଫ୍ ଟିମ୍ ଓ ଓଡ୍ରାଫ୍ ଟିମ୍ ସମସ୍ତ ଟିମ୍ ଆସି ପହଞ୍ଚୁଛନ୍ତି। କୋରାପୁଟରୁ, ରାୟଗଡ଼ାରୁ ଆସିଛନ୍ତି, ତ ବର୍ତ୍ତମାନ ବ୍ରହ୍ମପୁରରୁ ମଧ୍ୟ ଆସିଛନ୍ତି ଏବଂ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଆସିଛନ୍ତି। ବର୍ତ୍ତମାନ ଆପଣ ଭିଜୁଆଲ ଫାୟାର ସର୍ଭିସରୁ ମଧ୍ୟ ଆସି ପହଞ୍ଚୁଛନ୍ତି। ତ ସମସ୍ତ ଟିମ୍ ସେମାନଙ୍କୁ ଭିନ୍ନ ଭିନ୍ନ ଜାଗାରେ ନିୟୋଜିତ କରାଯାଇଛି, କାହାକୁ କେଉଁ ଦାୟିତ୍ୱ ଦିଆଯାଇଛି। ବର୍ତ୍ତମାନ ଆପଣ ଭିଜୁଆଲ୍ସରେ ବି ଦେଖୁଛନ୍ତି। ମୁଁ କହିବି କ୍ୟାମେରା ପର୍ସନ ସେ ଦେଖେଇବେ ଭିଜୁଆଲ୍ସରେ କିପରି ଭାବେ ରେଷ୍ଟୋରେସନ କାର୍ଯ୍ୟରେ ନିୟୋଜିତ ହେଇଛନ୍ତି। ତ ବର୍ତ୍ତମାନ ସମସ୍ତଙ୍କ ଟାର୍ଗେଟ ରହିଛି ଯେ 3ରୁ 4ଟି ଯେଉଁ ବଗି ଉପରେ ବଗି ଯେଉଁ ରହିଯାଉଛି, ବଗି ଉପରେ ଯେଉଁ ବଗି ରହିଛି, ତାକୁ କିପରି ଉଦ୍ଧାର କରାଯିବ, ସେମାନେ କିପରି ଭାବେ। ଦେଖନ୍ତୁ, ଏଇ ଦୃଶ୍ୟ ହିଁ ବୟାନ କରୁଛି କେତେ ଭୟାନକ, ଯେପରି ଭାବେ କି ତିନୋଟି ଟ୍ରେନ୍ର ଚାରିଟି ପାଞ୍ଚଟି ବଗି ଯେଉଁ ବଗି ଉପରେ ବଗି ଲଦି ହେଇଛି, ଯଦ୍ୱାରା କି ତାର ଭୟାନକ ଦୃଶ୍ୟ ଆପଣ ଭିଜୁଆଲ୍ସରେ ଦେଖୁଛନ୍ତି। ତାକୁ କିପରି ଉଦ୍ଧାର କରାଯିବ ସେଥିପ୍ରତି ଦୃଷ୍ଟି ଦିଆଯାଉଛି। ତ ବର୍ତ୍ତମାନ ଆପଣ ଦେଖୁଛନ୍ତି ସମସ୍ତ ଟିମ୍, ଓଡ଼ିଶା ଟିମ୍ ସହିତ ଆନ୍ଧ୍ର ଟିମ୍ ମଧ୍ୟ ଉପସ୍ଥିତ ଅଛନ୍ତି। ଓଡ଼ିଶାର ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଯେଉଁ ଟିମ୍ ଅଛନ୍ତି, ଯେଉଁ ଟିମ୍ ଆସିକି ପହଞ୍ଚୁଛନ୍ତି, ସେ ଟିମ୍ ମଧ୍ୟ ଏଠି ନିୟୋଜିତ ହୋଇଛନ୍ତି। ଯେଉଁ ଏନ୍ଡିଆର୍ଏଫ୍ ଟିମ୍ ସହିତ ଓଡ୍ରାଫ୍ ଟିମ୍ ମଧ୍ୟ ଆସି ପହଞ୍ଚୁଛନ୍ତି ଆଉ ସେମାନେ ସେ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ଏବଂ କିପରି ଭାବେ ସୁରୁଖୁରୁ ଭାବେ ତାକୁ ଧୀରେ ଧୀରେ ବୈଷୟିକ ପ୍ରଣାଳୀ କିପରି ଉଦ୍ଧାର କରାଯିବ ସେଥିପ୍ରତି ଦୃଷ୍ଟି ଦିଆଯାଉଛି।
ରାତିରେ ଯେଉଁ ଯାତ୍ରୀମାନେ ଯେଉଁମାନେ ଥିଲେ, ଯେଉଁମାନେ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଥିଲେ ଟ୍ରେନ୍ରୁ, ସେମାନଙ୍କୁ ବସ୍ରେ ପଠାଯାଇଥିଲା ପରବର୍ତ୍ତୀ ସମୟରେ ଏବଂ ଏବେ ସେମାନଙ୍କୁ ଗନ୍ତବ୍ୟସ୍ଥଳକୁ ନିଆଯାଇ ସାରିଛି କି ବସ୍ ଯୋଗେ, ବିଭିନ୍ନ ବସ୍ ଯୋଗେ?
ଦେଖନ୍ତୁ, ଯେଉଁମାନେ ଆହତ ହୋଇଥିଲେ, ଆହତ ଏବଂ ଗୁରୁତରମାନଙ୍କୁ ବିଜୟନଗରମ ଜେନେରାଲ ମେଡ଼ିକାଲରେ ଆମେ ଭେଟିଥିଲୁ। ସେମାନଙ୍କର ସହଯୋଗୀମାନେ, ସେମାନଙ୍କ ପରିବାର ସଦସ୍ୟ ସମସ୍ତେ ଆସିଥିଲେ। ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କର ଚିକିତ୍ସା ଚାଲିଛି। ଆଉ ଯେଉଁମାନେ ଗନ୍ତବ୍ୟସ୍ଥଳକୁ ପହଞ୍ଚିବାର ଥିଲା, ବର୍ତ୍ତମାନ ସେମାନେ ଗନ୍ତବ୍ୟସ୍ଥଳ ଅଭିମୁଖେ ବାହାରି ସାରିଛନ୍ତି। ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଆଉ ମୁଁ ସୂଚନା ଦେବା ପାଇଁ ଚାହେଁ, ଏଇଟା ହେଉଛି ଆପଣଙ୍କର ପାସେଞ୍ଜର ଟ୍ରେନ୍।
ଯେହେତୁ ପାସେଞ୍ଜର ଟ୍ରେନ୍ରେ ବହୁତ ଦୂର ଦୂରାନ୍ତରୁ ନଥିଲେ, ଯେହେତୁ ବିଶାଖାପାଟନମରୁ ସେମାନେ ଅନ୍ତତଃ ପଲାସା ଏବଂ ରାୟଗଡ଼ା ପର୍ଯ୍ୟନ୍ତ ଯାଇଥାନ୍ତେ, ସେଥିରେ କମ୍ କମ୍ ସଂଖ୍ୟକ ଯେଉଁ ଯାତ୍ରୀ ଥିଲେ ସେମାନଙ୍କୁ ଗନ୍ତବ୍ୟସ୍ଥଳରେ ବର୍ତ୍ତମାନ ସୁଦ୍ଧା ପହଞ୍ଚାଇ ସାରିଛନ୍ତି। କାହିଁକିନା ଏଇଟା ପାସେଞ୍ଜର ଟ୍ରେନ୍ ଥିଲା, ତେଣୁକରି ସମସ୍ତେ ପାଖାପାଖି ଅଞ୍ଚଳକୁ ଯାଉଥିଲେ। ଆଉ ସେମାନେ ଯେଉଁମାନେ ବି ବର୍ତ୍ତି ଯାଇଛନ୍ତି ସେମାନେ ସୁରୁଖୁରୁରେ ସେମାନେ ଘରେ ପହଞ୍ଚି ଯାଇଛନ୍ତି। ଆଉ ଯେଉଁମାନେ ଆହତ ହେଇଛନ୍ତି, ସାମାନ୍ୟ ଆହତ ହେଇଛନ୍ତି, ସେମାନେ ମେଡ଼ିକାଲରେ ବର୍ତ୍ତମାନ ଚିକିତ୍ସିତ ଅବସ୍ଥାରେ ଅଛନ୍ତି।
ଅବଶ୍ୟ କାଲି ଗୌରୀଶଙ୍କର ସ୍ପଷ୍ଟ ଭାବରେ ଜଣାପଡ଼ୁନଥିଲା ଯେ ପଲାସା ଅଞ୍ଚଳର କେତେ ଜଣ ଅଛନ୍ତି ଏବଂ ରାୟଗଡ଼ା ବା ଓଡ଼ିଶାରୁ କେତେ ଜଣ ମଧ୍ୟ ଆହତ ହୋଇଛନ୍ତି, ମୃତାହତ ହୋଇଛନ୍ତି। ଏବେ ସେଭଳି କୌଣସି ସ୍ପଷ୍ଟ ସୂଚନା ଆସିପାରୁଛି କି ଯେଉଁ 9 ଜଣଙ୍କର ମୃତ୍ୟୁ ହୋଇଛି ଓଡ଼ିଶାରୁ କେତେ ଜଣ ଅଛନ୍ତି ଏବଂ ଯେଉଁ 29 ଜଣ ଆହତ ହୋଇଛନ୍ତି ସେମାନଙ୍କ ଭିତରୁ ଓଡ଼ିଆ ଲୋକ କେତେ ଅଛନ୍ତି?
ଦେଖନ୍ତୁ, ଆମେ ସେଇ କଥା ହିଁ ମେଡ଼ିକାଲକୁ ଯେତେବେଳେ ଯାଇଥିଲୁ, ବିଜୟନଗରମ ମେଡ଼ିକାଲକୁ, ଯେହେତୁ କିଛି ଡେଡ୍ ବଡି ଥିଲା, ଆମେ ସେଟା ପଚାରିଥିଲୁ। ସେମାନେ କୌଣସି ରେଳ ବିଭାଗ କିମ୍ବା ମେଡ଼ିକାଲ ପକ୍ଷରୁ ମଧ୍ୟ କୌଣସି ସୂଚନା ଦେଲେ ନାହିଁ, କୌଣସି ସୂଚନା ଦେଲେ ନାହିଁ। ମେଡ଼ିକାଲ ପକ୍ଷରୁ କିମ୍ବା ରେଳ ବିଭାଗ ପକ୍ଷରୁ କୌଣସି ସୂଚନା ଦେଲେ ନାହିଁ। ତ ବର୍ତ୍ତମାନ କୌଣସି ସୂଚନା ଦେଲେ ନାହିଁ ସେମାନେ। ଯେତେବେଳେ ବି ଆମେ ପଚାରିଥିଲୁ କୌଣସି ତଥ୍ୟ ଦେଲେ ନାହିଁ, କିନ୍ତୁ ଲିଷ୍ଟ ଦେଇଥିଲେ ଯେ କେତେ ଜଣ ଆହତ ହୋଇଛନ୍ତି, କେତେ ଜଣ ମୃତ୍ୟୁ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ସରକାରୀ ଭାବେ 9 ଜଣଙ୍କର ମୃତ୍ୟୁ ହୋଇଥିଲେ ମଧ୍ୟ ସେ ସଂଖ୍ୟା ବଢ଼ିବାର ବି ଆଶଙ୍କା କରାଯାଉଛି, ସଂଖ୍ୟା ବଢ଼ିବାର ବି ଆଶଙ୍କା କରାଯାଉଛି, ସଂଖ୍ୟା ଆଶଙ୍କା କରାଯାଉଛି।
ସ୍ପେଶାଲ ଟିମ୍ ମଧ୍ୟ ବର୍ତ୍ତମାନ ପଠାଯାଇଛି। ଇଏ ସ୍ପଟର ଚିତ୍ର ଯାହା ଆମ ସହଯୋଗୀ ଗୌରୀଶଙ୍କର ଦେଖାଉଛନ୍ତି। ବର୍ତ୍ତମାନ କିଭଳି ଭାବରେ ଟ୍ରାକ୍ ମରାମତି କାର୍ଯ୍ୟ ସମ୍ପନ୍ନ କରାଯିବ ତାକୁ ଗୁରୁତ୍ୱ ଦିଆଯାଉଛି, ଯେହେତୁ ଏହାଦ୍ୱାରା ଅନେକ ଯାତ୍ରୀ ପରୋକ୍ଷରେ ପ୍ରଭାବିତ ହେଉଛନ୍ତି। କାହିଁକିନା ଏ ଦୁର୍ଘଟଣା ପରେ ଯେଉଁ ଯାତ୍ରୀମାନେ ଥିଲେ ସେମାନେ ତ ପ୍ରଭାବିତ ହେଲେ ଏବଂ ଅନେକ ଆହତ ମଧ୍ୟ ହୋଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ଯେ ଯେହେତୁ ଲୋକେ ପ୍ରଭାବିତ ହେଉଛି, କାହିଁକିନା ରୁଟ୍ ପରିବର୍ତ୍ତନ କରାଯାଇଛି ଏବଂ ଅନେକ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି ହୋଇଛି। ତାର କାରଣ ହେଉଛି କ'ଣ ନା ଅନେକ ଲୋକେ ଯେଉଁମାନେ କି ଆଶା ଆଶଙ୍କାରେ ଅଛନ୍ତି ସେମାନଙ୍କ ସମ୍ପର୍କୀୟ ମଧ୍ୟ ଫସି ରହିଥାଇ ପାରନ୍ତି। ତେଣୁ ହେଲ୍ପଲାଇନ୍ ନମ୍ବର ଜାରି ହୋଇଛି। ହେଲ୍ପଲାଇନ୍ ନମ୍ବରରେ ମଧ୍ୟ ଆପଣ କଲ୍ କରନ୍ତୁ। ଭୁବନେଶ୍ୱର ନମ୍ବର 06742301625 ଏବଂ ଆଉ ଏକ ନମ୍ବର 06742301525 ଏବଂ ଆଉ ଏକ ଭୁବନେଶ୍ୱର ନମ୍ବର ହେଉଛି 06742303069। ସେହିପରି ବିଶାଖାପାଟଣା ଏବଂ ୱାଲ୍ଟିୟର ନମ୍ବର ମଧ୍ୟ ଜାରି ହୋଇଛି ଏବଂ ବିଶାଖାପାଟଣା ୱାଲ୍ଟିୟର ଯଦି କହିବା, ୱାଲ୍ଟିୟର ନମ୍ବର ହେଉଛି 08912885914 ଏବଂ ବିଶାଖାପାଟଣାରୁ ନମ୍ବର ହେଉଛି 08912746330। ଆଉ ଏକ ନମ୍ବର 08912744619। ଏ ନମ୍ବରରେ ଆପଣମାନେ କଲ୍ କରିପାରିବେ। ଟିଭି ସ୍କ୍ରିନ୍ରେ ମଧ୍ୟ ନମ୍ବର ଆମେ ଦେଖାଉଛୁ। ଯଦି ଆପଣଙ୍କର କୌଣସି ସମ୍ପର୍କୀୟ ଯିଏକି ଫସି ରହିଛନ୍ତି ଏବଂ ଏପର୍ଯ୍ୟନ୍ତ ଆପଣ ଯୋଗାଯୋଗ କରିପାରୁନାହାନ୍ତି ବା ତାଙ୍କ ସହିତ କୌଣସି କମ୍ୟୁନିକେସନ୍ ହୋଇପାରି ନାହିଁ, ସେ ଟ୍ରେନ୍ରେ ସେମାନେ ଆସୁଥିଲେ, ତାହେଲେ ଏଇସବୁ ନମ୍ବରରେ ଆପଣମାନେ କଲ୍ କରିପାରିବେ ଏବଂ ତଥ୍ୟ ନେଇପାରିବେ। 12ଟି ଟ୍ରେନ୍ ବାତିଲ ହୋଇଛି, ଯାହା ସିପିଆର୍ଓଙ୍କ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି ଯେ ଯେହେତୁ ବର୍ତ୍ତମାନ ଲାଇନ୍ କ୍ଲିୟର ହୋଇପାରି ନାହିଁ ବା ରେଷ୍ଟୋରେସନ୍ କାର୍ଯ୍ୟ ଚାଲିଛି, ମରାମତି କାର୍ଯ୍ୟ ଚାଲିଛି, ତେଣୁ 12ଟି ଟ୍ରେନ୍ର ସମ୍ପୂର୍ଣ୍ଣ ଭାବରେ ବାତିଲ କରାଯାଇଥିବା ଜଣାପଡ଼ିଛି। ପଲାସା ବିଶାଖାପାଟଣା ସ୍ୱତନ୍ତ୍ର ଟ୍ରେନ୍ ବାତିଲ ହୋଇଛି। ସେହିପରି ବିଶାଖାପାଟଣା କୋରବା ଟ୍ରେନ୍ ମଧ୍ୟ ବାତିଲ କରାଯାଇଥିବା ଜଣାପଡ଼ିଛି। କୋରବା ବିଶାଖାପାଟଣା ଟ୍ରେନ୍ ବାତିଲ ହୋଇଛି। ପଲାସା ବିଶାଖାପାଟଣା ସ୍ୱତନ୍ତ୍ର ଟ୍ରେନ୍କୁ ବାତିଲ କରାଯାଇଥିବା ଜଣାପଡ଼ିଛି। ବିଶାଖାପାଟଣା ପାରାଦୀପ ଏକ୍ସପ୍ରେସ୍ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହୋଇଛି ବା ବାତିଲ ହୋଇଥିବା ଜଣାପଡ଼ିଛି। ପାରାଦୀପ ବିଶାଖାପାଟଣା ଏକ୍ସପ୍ରେସ୍ ବାତିଲ କରାଯାଇଥିବା ଜଣାପଡ଼ିଛି। ରାୟଗଡ଼ା ବିଶାଖାପାଟଣା ପ୍ୟାସେଞ୍ଜର ବାତିଲ ହୋଇଥିବା ଜଣାପଡ଼ିଛି। ବିଜୟନଗରମ ବିଶାଖାପାଟଣା ସ୍ୱତନ୍ତ୍ର ଟ୍ରେନ୍ ବାତିଲ ହୋଇଥିବା ଜଣାପଡ଼ିଛି, କାହିଁକିନା 12ଟି ଟ୍ରେନ୍ ବାତିଲ କରାଯାଇଛି। ବିଶାଖାପାଟଣା ଗୁଣୁପୁର ସ୍ୱତନ୍ତ୍ର ଟ୍ରେନ୍କୁ ମଧ୍ୟ ବାତିଲ କରାଯାଇଛି। ଗୁଣୁପୁର ବିଶାଖାପାଟଣା ସ୍ୱତନ୍ତ୍ର ଟ୍ରେନ୍ ମଧ୍ୟ ବାତିଲ ହୋଇଥିବା ସୂଚନା ହସ୍ତଗତ ହେଉଛି। ଏବଂ କେବଳ 12ଟି ଟ୍ରେନ୍ ବାତିଲ ହୋଇଛି ତାହା ନୁହେଁ, 15ରୁ ଅଧିକ ଟ୍ରେନ୍ର ଗତିପଥକୁ ମଧ୍ୟ ପରିବର୍ତ୍ତନ କରାଯାଇଛି ଏବଂ 7ରୁ ଅଧିକ ଟ୍ରେନ୍ ଯାହାର ଆଂଶିକ ବାତିଲ ବା ୱାନ୍ ସାଇଡ୍ ବାତିଲ ମଧ୍ୟ କରାଯାଇଥିବା ସୂଚନା ରହିଛି। ଏବଂ ଏବେ ରିଷ୍ଟୋରେସନ୍ କାର୍ଯ୍ୟ ଚାଲିଛି ବା ଜାରି ରହିଛି। ପରବର୍ତ୍ତୀ ସମୟରେ ଯେତେବେଳେ ତ୍ୱରିତ ବେଗରେ କାର୍ଯ୍ୟ ଚାଲିଛି ଏବଂ ସରିବ, ରେଷ୍ଟୋରେସନ୍ କାମ ସମ୍ପନ୍ନ ହେବ, ଲାଇନ୍ କ୍ଲିୟର ହେବ, ତାପରେ ହିଁ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇପାରିବ ଏବଂ ତାପରେ ନିଶ୍ଚିତ ଭାବରେ ତଦନ୍ତ ହେବ, ଯାଞ୍ଚ ହେବ ପ୍ରକୃତରେ କାରଣ କ'ଣ ଥିଲା, କାହିଁକି ଏତେ ବଡ଼ ଦୁର୍ଘଟଣା ଦେଖିବାକୁ ମିଳିଲା, ଯେଭଳି ଭାବରେ ବାଲେଶ୍ୱରରେ ସ୍ଥିତି ଥିଲା ଏବଂ ଏହାପରେ ପୁଣି ଥରେ ଟ୍ରେନ୍ ଟ୍ରାଜେଡିର ଚିତ୍ର କାହିଁକି ଦେଖିବାକୁ ମିଳିଲା, ରେଳ ବିଭାଗ ଏହାର ଯାଞ୍ଚ କରିବ। ଏବଂ ଏ ଓଭରସୁଟିଂ ହୋଇଥିବା ମଧ୍ୟ ଅନୁମାନ କରାଯାଉଛି, ଯାହା ସିପିଆର୍ ମଧ୍ୟ ସୂଚନା ଦେଉଥିଲେ କି ଏ ଟ୍ରେନ୍ ଓଭରସୁଟିଂ ହୋଇଛି, ଅର୍ଥାତ୍ ସିଗ୍ନାଲ କ୍ରସ୍ କରି ମାଡ଼ି ଆସିଛି ଗୋଟିଏ ଟ୍ରେନ୍, ଯାହାକୁ ନେଇ ଏଭଳି ଏକ ବଡ଼ ଦୁର୍ଘଟଣା ହୋଇଥାଇପାରେ ଏ ଆଶଙ୍କା କରାଯାଉଛି। କିନ୍ତୁ ଆଶଙ୍କା ପରବର୍ତ୍ତୀ ସମୟରେ ଯାଞ୍ଚ ହେବା ପରେ ସ୍ପଷ୍ଟତା ଆସିପାରିବ ଏବଂ କାହାର ତ୍ରୁଟି ରହିଲା, କାହିଁକି ଏଭଳି ଭାବରେ ଏକ ବଡ଼ ଦୁର୍ଘଟଣା ଘଟିଲା, ତାର ଯାଞ୍ଚ ପରେ ହିଁ ଯାହା କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ। କିନ୍ତୁ ପ୍ରାଥମିକ ଭିତ୍ତିରେ ପ୍ରଥମେ ଦୁର୍ଘଟଣା ପରେ ଲଗାତାର ଭାବରେ ରେସ୍କ୍ୟୁ ଅପରେସନ ଆରମ୍ଭ ହେଲା ଏବଂ ଯେଉଁ ଯେଉଁ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିମାନେ ଥିଲେ, ଯାତ୍ରୀମାନେ ଥିଲେ, ସେମାନଙ୍କୁ ତୁରନ୍ତ ସ୍ଥାନୀୟ ମେଡ଼ିକାଲକୁ ପଠାଗଲା, ମଣ୍ଡାପଲ୍ଲୀ ମେଡ଼ିକାଲକୁ ପଠାଗଲା ଏବଂ ଯେଉଁମାନେ ମୃତ୍ୟୁ ହୋଇଥିଲେ ସେମାନଙ୍କ ବାବଦରେ ମଧ୍ୟ ସୂଚନା ଅବଗତ କରାଗଲା। ପାଖାପାଖି 5, 7, 8 ଏବଂ ପରବର୍ତ୍ତୀ ସମୟରେ ସ୍ପଷ୍ଟ ଭାବରେ 9 ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ଆସିଲା ଏବଂ 29ରୁ ଅଧିକ ଆହତ ହୋଇଥିବା ମଧ୍ୟ ସିପିଆରଙ୍କ ତରଫରୁ ଯାହା ସୂଚନା ଦିଆଯାଇଥିଲା ମଧ୍ୟ ରାତ୍ରିରେ। ଏବଂ ସେଥିମଧ୍ୟରୁ 29 ଜଣ ଯେଉଁମାନେ ଆହତ ହୋଇଥିଲେ ସେମାନଙ୍କ ମଧ୍ୟରୁ 8 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି ଏବଂ ସେମାନଙ୍କର କଣ୍ଡିସନ ବେଶ କ୍ରିଟିକାଲ ରହିଛି, ଏ ବାବଦରେ ମଧ୍ୟ ସୂଚନା ଦିଆଗଲା। ସେହିପରି ଯଦି ଆମେ ସହାୟତା ରାଶି କଥା କହିବା, ତାହେଲେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଏକ ଟ୍ୱିଟ୍ ଆସିଲା କି ପ୍ରତି ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଦିଆଯିବ ଏବଂ ତା ସହିତ 50,000 ଲେଖାଏଁ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କ ପାଇଁ ଦିଆଯିବ ବା ସେମାନଙ୍କୁ ଦିଆଯିବ। ଏବଂ ଯେ ଦେଖିବା, ଇଏ ରହିଲା ପିଏମ୍ଓଙ୍କ କାର୍ଯ୍ୟାଳୟ ତରଫରୁ ଏବଂ ଏହାପରେ ରେଲୱେ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଟ୍ୱିଟ୍ ଆସିଲା। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଏ ବାବଦରେ ସୂଚନା ଦେଲେ ଯେ ପ୍ରତି ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଲେଖାଏଁ ରେଲୱେ ତରଫରୁ ଦିଆଯିବ, ରେଳ ବିଭାଗ ତରଫରୁ ଦିଆଯିବ ଏବଂ ତା ସହିତ 2 ଲକ୍ଷରୁ 50,000 ପର୍ଯ୍ୟନ୍ତ ଯିଏକି ସିଭିୟର ଗୁରୁତର ହୋଇଛନ୍ତି ଏବଂ ଯେଉଁମାନେ ସାମାନ୍ୟ ଗୁରୁତର ହୋଇଛନ୍ତି ସେମାନଙ୍କୁ ଏ ଅନୁକମ୍ପା ରାଶି ସହାୟତା ମଧ୍ୟ ଯୋଗାଇ ଦିଆଯିବ।
ସଙ୍ଗେ ସମସ୍ତ।
ଏବଂ ତା ସହିତ ବର୍ତ୍ତମାନ ମଧ୍ୟ ମେଡ଼ିକାଲ ଗୁଡ଼ିକରେ ସମସ୍ତଙ୍କର ମାଗଣା ଚିକିତ୍ସା ମଧ୍ୟ ଚାଲିଛି ଏବଂ ତା ଉପରେ ମଧ୍ୟ ପ୍ରଶାସନ ନଜର ରଖିଛି। କିନ୍ତୁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଏଇଆ ଯେ ରେଷ୍ଟୋରେସନ କାର୍ଯ୍ୟ ଯଥାଶୀଘ୍ର କିଭଳି ଭାବରେ ସମ୍ପାଦନ କରାଯାଇପାରିବ। ରାତି ଅଧରୁ ସ୍ୱତନ୍ତ୍ର ଟିମ୍ ମଧ୍ୟ ଭୁବନେଶ୍ୱରରୁ ବାହାରି ସାରିଥିଲେ। ସେପଟେ କୋରାପୁଟରୁ ମଧ୍ୟ ଓଡ୍ରାଫ୍ ଟିମ୍ ଏବଂ ଗୋଟିଏ ଅଗ୍ନିଶମ ବାହିନୀ ଟିମ୍, ତିନୋଟି ଓଡ୍ରାଫ୍ ଟିମ୍ ମଧ୍ୟ ବାହାରି ଆସିଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଅନେକ ସ୍ଥାନରୁ ଏଭଳି ଭାବରେ ଟିମ୍ ବାହାରିବା ପରେ ବର୍ତ୍ତମାନ କାର୍ଯ୍ୟ ଆରମ୍ଭ ହୋଇଛି। ରେଳ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ସ୍ଥାନରେ ଉପସ୍ଥିତ ରହିଛନ୍ତି ଏବଂ ବର୍ତ୍ତମାନ ରେଷ୍ଟୋରେସନ କାର୍ଯ୍ୟକୁ ତ୍ୱରିତ ବେଗରେ ଆଗେଇ ନେଉଛନ୍ତି। ଯଥାଶୀଘ୍ର ଯେଉଁ ଲାଇନଚ୍ୟୁତ ବଗି ରହିଛି, 4-5ଟି ବଗିକୁ ସମ୍ପୂର୍ଣ୍ଣ ଭାବରେ ସେଠୁ ହଟାଯିବ ଏବଂ ଲାଇନକୁ କ୍ଲିୟର କରାଯିବ। ଲାଇନ କ୍ଲିୟର ହେବା ପରେ ତାପରେ ଯାଇ ଅନ୍ୟ ଟ୍ରେନ୍ ମଧ୍ୟ ଚାଲିପାରିବ। ଯେଉଁ ଟ୍ରେନ୍ ଗୁଡ଼ିକ ଫସି ରହିଛି ଏବଂ ଟ୍ରେନ୍ ଫସି ରହିଛି ତା ନୁହେଁ, ଅନେକ ଯାତ୍ରୀ ବର୍ତ୍ତମାନ ହନ୍ତସନ୍ତ ହେଉଛନ୍ତି। କାଲି ମଧ୍ୟ ଆମେ ଅନେକ ଷ୍ଟେସନରୁ ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ବ୍ରହ୍ମପୁର ମଧ୍ୟ ଆମ ସହଯୋଗୀ ଯାହା ପ୍ରତିକ୍ରିୟା ନେଉଥିଲେ କି ଲୋକେ ଜାଣି ହିଁ ନାହାନ୍ତି, ସେମାନଙ୍କ ପାଖରେ ଯେହେତୁ ଖବର ନଥିଲା ବା ଅବଗତ ନଥିଲେ, ତେଣୁ ଲୋକେ ବେଶ ହନ୍ତସନ୍ତ ହେଉଛନ୍ତି। ତେଣୁ ଯଥାଶୀଘ୍ର କିଭଳି ଭାବରେ ଲାଇନକୁ କ୍ଲିୟର କରାଯାଇପାରିବ ତାକୁ ଗୁରୁତ୍ୱ ଦିଆଯାଉଛି। ଯାତ୍ରୀ ଯେଭଳି ହନ୍ତସନ୍ତ ନ ହେବେ, ଯଥାଶୀଘ୍ର ଲାଇନ୍ କ୍ଲିୟର ହେଲେ ତାହେଲେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇପାରିବ। 12ରୁ ଅଧିକ ଟ୍ରେନ୍ ଯାହାକୁ ବାତିଲ କରାଯାଇଛି, ଯାହା ଆମେ ସୂଚନା ମଧ୍ୟ ଦେଲେ, ଏବଂ 15ରୁ ଅଧିକ ଟ୍ରେନ୍ର ଗତିପଥ ପରିବର୍ତ୍ତନ ହୋଇଛି, 7ରୁ ଅଧିକ ଟ୍ରେନ୍ର ଆଂଶିକ ବାତିଲ ହୋଇଛି, ଯାତ୍ରୀ ପ୍ରଭାବିତ ହୋଇଛନ୍ତି। ତେଣୁ ତୁରନ୍ତ ରେଷ୍ଟୋରେସନ କାର୍ଯ୍ୟ ସମ୍ପନ୍ନ କରିବା ପାଇଁ ଚେଷ୍ଟା କରାଯାଉଛି।